ମୁଁ ଏବେ ବି ସେ ଭିଡ଼ିଓ ଦେଖିଲି। ଅତ୍ୟନ୍ତ ଦୁଃଖ ଆଉ ପରିତାପର କଥା, ଆମ ସଂସ୍କୃତି ପରମ୍ପରାରେ କାର୍ତ୍ତିକ ମାସରେ ରାଧା ଦାମୋଦରଙ୍କୁ ପୂଜା କରିବା ପାଇଁ, ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖେ ପ୍ରାର୍ଥନା କରିବା ପାଇଁ ମାସେ ଗୋଟେ ଓଳି ଖାଇ ଆମେ ବିଧବା ମହିଳାମାନେ ପିଲାଦିନୁ ଆମେ ଦେଖିଛୁ ସେମାନେ ହବିଷ କରନ୍ତି। ଆଜି ମୁଁ ଶୁଣିଲି ସେ ଗୀତ ଯେଉଁଥିରେ ପ୍ରଶାସନ, ପୋଲିସ, ଆଉ ଜଣେ କିଏ ମ୍ୟାଡ଼ମ୍, ଏମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସହିତ ତୁଳନା କରି ଗୀତ ଗା ହେଉଛି। ଆଉ ଏମାନେ ଲେଖିଛନ୍ତି, ଦେ ଆର୍ ଡ୍ରାଫ୍ଟେଡ୍। ପ୍ରଶାସନିକ ଅଧିକାରୀମାନେ ଏ ଗୀତ ଲେଖିଛନ୍ତି ଯେ ନବୀନ ବାବୁ ହେଲେ ଚଳନ୍ତି ଠାକୁର। ସେ ଗୀତ ଯାହା ବାଜୁଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏବଂ ଲୋକଙ୍କୁ ଦୟାରେ ଗାଡ଼ିରେ ଆଣିଛନ୍ତି, 5ଟା ବେଳେ ଅଭଡ଼ା ଖାଉଛନ୍ତି, ସେ ଯେଉଁ ଭାତ ଡାଲି ଅନ୍ନ ଲୁଣ ଲଙ୍କା ଦେଉଛନ୍ତି, ଇଏ ସବୁ କୁଆଡ଼େ ନବୀନ ବାବୁ ଦୟାରେ ଦେଉଛନ୍ତି ବୋଲି ତାଙ୍କୁ ଲେଖିକିରି ପ୍ରଶାସନିକ ଅଧିକାରୀମାନେ ଗାଉଛନ୍ତି। ଆମ ଓଡ଼ିଶା ଭଳି ଏଭଳି ରାଜ୍ୟରେ ଯେଉଁଠି ଇଏ ଆମ ଧାର୍ମିକ ଭାବନା ପ୍ରତି କୁଠାରଘାତ, କାର୍ତ୍ତିକ ମାସରେ ହବିଶାଳୀ ଯେଉଁମାନେ ଆସନ୍ତି ତାଙ୍କ ପରିବେଶ ପରିସ୍ଥିତି ୟାକୁ ନେଇ ଯଦି ନବୀନ ଭଜନ କରିବେ ଆଉ ନବୀନ ଚଳନ୍ତି ପ୍ରତିମା ହେବେ, ପ୍ରଭୁ ଜଗନ୍ନାଥଙ୍କ ପୀଠରେ ଜଗନ୍ନାଥଙ୍କର ପୁଣି ଚଳନ୍ତି ପ୍ରତିମା କୁଆଡ଼େ ନବୀନ ବାବୁ ହେଲେଣି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମକୁ ଗାଡ଼ିରେ ଆଣିଥିବାରୁ ଇଏ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସହିତ ତୁଳନା କଲେଣି। ତେଣୁ ମୁଁ ଭାବୁଛି ମାନେ ଯେଉଁ ଅତି ଗର୍ବେ ହତଲଙ୍କା, ଇଏ ଗର୍ବ ଅଧିକ ହେଇଗଲା। ପ୍ରଶାସନିକ ଅଧିକାରୀମାନେ ବନ୍ଦନା କରୁଥିଲେ ଠିକ୍ ଥିଲା, ଆଜି ପ୍ରଶାସନିକ ଅଧିକାରୀମାନେ ଗୀତ ଲେଖି, ସେଇଠି ତ ଜଣେ ମ୍ୟାଡ଼ାମ୍ ବସିଛନ୍ତି, ସେ ତାଳ ତାଳ ଦେଉଛନ୍ତି ବାର ବାର, ମନ୍ତ୍ରୀବର ନବୀନ, ମାନେ ମନ୍ତ୍ରୀବର ବାହାରିଗଲେ ପାଟିରୁ ନବୀନ କୁହ ବୋଲି କହୁଛନ୍ତି। ନବୀନ ଭଜନ ପ୍ରଭୁ ଜଗନ୍ନାଥଙ୍କ ପୀଠରେ ହେବା ଆମ ସମସ୍ତଙ୍କ ପାଇଁ କୁଠାରଘାତ। ସମଗ୍ର ଓଡ଼ିଆ ସମାଜ ଏଥିରେ ମ୍ରିୟମାଣ ଏବଂ ଆମ ଘରର ବୟସ୍କ ମୁରବୀ ବିଧବା ମହିଳାମାନଙ୍କୁ ନେଇ ଯେଉଁ ଭଜନ ରାଧା ଦାମୋଦରର ଭଜନ ନ କରି ନବୀନ ବାବୁଙ୍କର ଭଜନ ଗାଉଛନ୍ତି, ପୋଲିସ ପ୍ରଶାସନ, ଜିଲ୍ଲାପାଳ ଏବଂ ସମସ୍ତ ଅଧିକାରୀମାନେ ଯେଉଁମାନେ ତାଙ୍କୁ ନେଇଛନ୍ତି ତାଙ୍କ ଉପରେ ସେ କହୁଛନ୍ତି, ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତୁରନ୍ତ ଆ ପାଇଁ ରାଜ୍ୟ ସରକାର ଏବଂ ନବୀନ ବାବୁ ଲୋକଙ୍କୁ କ୍ଷମା ମାଗିବା କଥା କି କାର୍ତ୍ତିକ ମାସରେ ହବିଶାଳୀଙ୍କ ମୁହଁରୁ ବାର ବାର କୃଷ୍ଣଙ୍କ ନାମ ବାହାରିବା କଥା, ବିଷ୍ଣୁଙ୍କ ନାମ ବାହାରିବା କଥା, ତାଙ୍କର ଧାର୍ମିକ ଭାବନାରେ କୁଠାରଘାତ ହେଉଛି, ତାଙ୍କ ଜପ ତପରେ ବିଘ୍ନ ଘଟେଇ ସେମାନଙ୍କୁ ନବୀନ ବନ୍ଦନା କରିବା ପାଇଁକି ସେମାନେ ବାଧ୍ୟ କରୁଛନ୍ତି। ୟାକୁ ସେମାନେ ତୁରନ୍ତ କ୍ଷମା ମାଗିବା କଥା। ଇଏ ଆମ ପ୍ରଭୁଙ୍କୁ ଅପମାନ, ଇଏ ଆମ ଓଡ଼ିଆ ଜାତିକୁ ଅପମାନ ଏବଂ ହବିଶାଳୀର ଯେଉଁ ସଂସ୍କୃତି ତାକୁ ବି ଅପମାନ। ଇଏ ଅପମାନ ବିରୁଦ୍ଧରେ ଯଦି ସେମାନେ କ୍ଷମା ନ ମାଗିବେ, ଆଗକୁ ନିଶ୍ଚିତ ପୁରୀ ଲୋକ ହିସାବରେ ନୁହେଁ, ପୁରୀ ଅଞ୍ଚଳରୁ ଇଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।